ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 26 ତାରିଖ ଜୁନ ମାସ, ଗୁରୁବାର। ଆଜି ଦିନ ଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ ନେଇ ଆସିଛୁ। ଗାଁଠୁ ଆରମ୍ଭ କରି ଦେଶ ବିଦେଶର ସବୁ ଖବର ଏ ଗୋଟିଏ ଭିଡିଓରେ ପାଇପାରିବେ। ଆପଣମାନଙ୍କୁ ଅନୁରୋଧ, ଭିଡିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହା ଫଳରେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପ୍ରଥମ ଖବର, ପାଣିପାଗକୁ ନେଇ ଆସିଲା ଭୟଙ୍କର ଖବର। ଆପଣ କୋଉ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ, ଯାହା ଫଳରେ ଆପଣଙ୍କ ଜିଲ୍ଲାର ସଠିକ ପାଣିପାଗ ଅପଡେଟ୍ ଆପଣମାନଙ୍କୁ ଆମେ ଦେଇପାରିବୁ। ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ, ଯାହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 4 ଦିନ ଧରି ଲାଗି ରହିବ ବର୍ଷା। 28 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବ ଅନୁମାନ କରାଯାଇଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ ସେ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର। ତେବେ ବର୍ଷାର ସମୟରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ସ୍ଥାନରୁ କୋଲକାତାକୁ ପ୍ରତିଦିନ ହଜାର ହଜାର ଗୋରୁ ଚାଲାଣ ହେଉଛି। କେନ୍ଦୁଝର ଜିଲ୍ଲା ଗୋରକ୍ଷକ କାଲି ଏକ ଗୋରୁ ବୋଝେଇ ବୋଲେରୋକୁ ଧରିଛନ୍ତି। ଗାଡ଼ିରୁ ପାଞ୍ଚଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଏକ ବୋଲେରୋରେ ପାଞ୍ଚଟି ଗୋରୁଙ୍କୁ କୋଲକାତାକୁ ଚାଲାଣ କରାଯାଉଥିଲା। ଉକ୍ତ ବୋଲେରୋରେ ଗୋରୁ ଚାଲାଣ ସନ୍ଦେହ କରି କେନ୍ଦୁଝରରେ କିଛି ଗୋରକ୍ଷକ ଅଟକାଇବାକୁ ଚେଷ୍ଟା କରିଥିଲେ। ମାତ୍ର ଗାଡ଼ି ନ ଅଟକିବାରୁ ବୋଲେରୋକୁ ପିଛା କରିଥିଲେ। ଫଳରେ ଗାଡ଼ିଟି ଭାରସାମ୍ୟ ହରାଇ ବାରଦା ହାଟ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କେନ୍ଦୁଝର ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୋଝେଇ ବୋଲେରୋକୁ ଜବତ କରି ସଦର ଥାନାକୁ ଆଣିଥିଲେ। ସେଥିରୁ ପାଞ୍ଚଟି ଗୋରୁଙ୍କୁ ଉଦ୍ଧାର କରାଯାଇ ପ୍ରାଥମିକ ଚିକିତ୍ସା କରାଉଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ୟୁପିଆଇ ୟୁଜର୍ସଙ୍କ ପାଇଁ ବଡ଼ ଖବର। ୟୁପିଆଇ ବ୍ୟବହାର କରୁଥିବା କୋଟି କୋଟି ଉପଭୋକ୍ତାଙ୍କ ପାଇଁ ଏକ ଖୁସି ଖବର। ଯଦି ଟ୍ରାଞ୍ଜାକ୍ସନରେ ଫେଲ୍ ହୁଏ, ଉପଭୋକ୍ତା ତୁରନ୍ତ ଟଙ୍କା ପାଇପାରିବେ। ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଏନ୍ଏଫ୍ସିଆଇ 15 ଜୁଲାଇରୁ ଏକ ନୂତନ ନିୟମ ଲାଗୁ କରିବାକୁ ଯାଉଛି। ଯଦି ଆକାଉଣ୍ଟରୁ ଟଙ୍କା କଟିଯାଏ କିନ୍ତୁ ପେମେଣ୍ଟ ହୁଏ ନାହିଁ, ତେବେ ଉପଭୋକ୍ତା ତୁରନ୍ତ ଟଙ୍କା ପାଇପାରିବେ। ଏହି ନିୟମ 15 ଜୁଲାଇରୁ ଲାଗୁ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମିଲା ସୁନା ଦର। ତେବେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 99,870 ଟଙ୍କା ରହିଛି। ଗତକାଲି 1,00,690 ଟଙ୍କା ଥିଲା। ଏଥିରେ 820 ଟଙ୍କା ହ୍ରାସ ହୋଇଛି। ତେବେ 11 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 51,550 ଟଙ୍କା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ 2 ଦିନ ପରେ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ନିଶା କାରବାରକୁ ନିୟନ୍ତ୍ରଣ ରଖିବା ଲାଗି ଏବେଠୁ ସତର୍କ ହେଲେଣି ଅବକାରୀ ବିଭାଗ। ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ପୁରୀ ପୌରାଞ୍ଚଳରେ ଥିବା 31ଟି ମଦ ଦୋକାନକୁ ବନ୍ଦ ରଖିବା ଲାଗି ନିର୍ଦ୍ଦେଶ ଜାରି କରାଯାଇଛି। ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ବିଦେଶୀ ମଦ ଦୋକାନ ଓ ପାର୍କ 4 ଦିନ ବନ୍ଦ ରହିବ ବୋଲି କହିଛନ୍ତି ଜିଲ୍ଲା ଅବକାରୀ ଅଧୀକ୍ଷକ ଜଗଦୀଶ ସାମଲ। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶ ମହିଳା ଓ ଶିଶୁ ବିକାଶ ବିଭାଗ 2025 ପାଇଁ ଅଙ୍ଗନବାଡି ସହାୟକ ଓ କର୍ମୀ ପଦବୀରେ 17,477 ପଦବୀ ପୂରଣ କରିବା ଲାଗି ବିଜ୍ଞପ୍ତି ଜାରି କରାଯାଇଛି। 1200 ଶ୍ରେଣୀ ପାସ୍ କରିଥିବା ମହିଳା ପ୍ରାର୍ଥୀମାନେ ଏହି ସରକାରୀ ନିଯୁକ୍ତିରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ ସମ୍ପୂର୍ଣ୍ଣ ମଧ୍ୟରେ ହେବ। ପ୍ରାର୍ଥୀମାନେ ଅଫଲାଇନ ପୋର୍ଟାଲ chayan.pmonline.in ମଧ୍ୟରେ 20 ଜୁନ 2025ରୁ 4 ଜୁଲାଇ 2025 ମଧ୍ୟରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଖବର, ଚଳିତ ଜୁନ ମାସର ସରିବ ରାସନ କାର୍ଡ ପାଇଁ ଇକେୱାଇସି ଯାଞ୍ଚ। ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବାଦ ପଡ଼ିଛନ୍ତି 20 ଲକ୍ଷ ହିତାଧିକାରୀ। କାରଣ ଏବେ ସୁଦ୍ଧା 20 ଲକ୍ଷ ହିତାଧିକାରୀ ଇକେୱାଇସି କରିନାହାନ୍ତି। ପ୍ରାୟ 95% ଲୋକ ଇକେୱାଇସି କରିସାରିଛନ୍ତି। ପ୍ରକ୍ରିୟା ଶେଷ ଭିତରେ କରିନଥିଲେ ଯୋଗ୍ୟ ରାସନ କାର୍ଡରୁ ବାଦ ପଡ଼ିବେ। ତେବେ ଦୀର୍ଘ 13 ବର୍ଷ ଧରି ନୂଆ ରାସନ କାର୍ଡ ପାଇନଥିଲେ ବୋଲି ଖବର ମିଳିଛି। ଖବର, ଅଗଷ୍ଟ 3ରେ ନିଟ୍ ପିଜି ପରୀକ୍ଷା। ଆସନ୍ତା ଅଗଷ୍ଟ ମାସ 3 ତାରିଖ ଦିନ ନିଟ୍ ପିଜି ପରୀକ୍ଷା ଅନୁଷ୍ଠିତ ହେବ। ନୂଆ ତାରିଖରେ ପରୀକ୍ଷା କରିବାକୁ ନେଇ ସୁପ୍ରିମକୋର୍ଟ ସହମତି ରହିଥିବା ଜଣାପଡ଼ିଛି। ପୂର୍ବରୁ ଜୁନ 15 ତାରିଖ ଦିନ ପରୀକ୍ଷା ପାଇଁ ଧାର୍ଯ୍ୟ ହୋଇଥିଲା। ଜୁନ 15 ତାରିଖରେ ନିର୍ଦ୍ଧାରିତ ଏହି ପରୀକ୍ଷା ସୁପ୍ରିମକୋର୍ଟ ଦୁଇଟି ସିଫ୍ଟରେ ପରୀକ୍ଷା ଆୟୋଜନ ପ୍ରାପ୍ତ ଉପରେ ଉଦ୍ବେଗ ପ୍ରକାଶ ପାଇବା ପରେ ସ୍ଥଗିତ ରଖାଯାଇଥିଲା ବୋଲି ଖବର ମିଳିଛି।